Hello friends, welcome back to my channel. ଆଜି ଆମେ ବିନା ବୁକ୍ରମରେ ଚାରିକଣିଆ ବେକ ତିଆରି କରିବା। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍, ସେୟାର और ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ମୁଁ ବ୍ଲାଉଜ୍ର ଏଇଟା ବ୍ୟାକ୍ ସାଇଡ଼୍ଟା କାଟିକି ରଖିଛି। ଏବେ ଆମେ କ'ଣ କରିବା, ଏଇଟାକୁ ମଝିରୁ ଫୋଲ୍ଡ କରିଦେବା। ଦେଖନ୍ତୁ, ଏଇଟା ଓଲଟା ପଟରେ ଆମେ ଚିହ୍ନ ଦେଇଦେବା। ଚିହ୍ନ ଆମର ବେକଟା କେତେ ରଖିବା। ଆମର ଏଇ ସୋଲ୍ଡରଟା ମୁଁ ଆର ରଖିଛି 5.5 ଇଞ୍ଚ। ତାପରେ ବେକଟା ଦେଖନ୍ତୁ, ଏଠି ମୁଁ 2.2 ନେଲି। ଯେଉଁ ନେକ୍ ୱିଡ଼୍ଥଟା 2.2 ନେଲି। ଆପଣ ଚାହିଁଲେ 2 ଇଞ୍ଚ ବି ନେଇପାରିବେ, 2.5 ଇଞ୍ଚ ବି ନେଇପାରିବେ। ତାପରେ ଲମ୍ବଟା ନେଲି ମୁଁ ଏଠି 10 ଇଞ୍ଚ, ଆଉ ତା ଚଉଡ଼ା ନେଲି 2.5 ଇଞ୍ଚ। ଆଉ ଏଇଟା ଆମର ଚାରିକଣିଆ ବେକ, ଯେଉଁଟା ଗ୍ଲାସ୍ ବେକ କହନ୍ତି, ଆର ଚଉଡ଼ାଟା ବେଶୀ ନେଲେ ଜମା ଭଲ ଲାଗିବନି। ତ ଏଠି ମୁଁ 2.5 ଇଞ୍ଚ ନେଲି, ଉପରେ ମୋର 2.2 ଅଛି। ଏଠି ଲାଇନ୍ଟେ ପକେଇଲି। ଏଠି ଆମର ଆଉ କିଛି ସେପ୍ ଦେବାର ନାହିଁ, ଏଇଟା ଆମର ଗ୍ଲାସ୍ ବେକ। ତ ଏବେ ଆମେ ଏଇ ବେକଟାକୁ, ଚାରିକଣିଆ ବେକ, ଆମେ ଏଇଟାକୁ କଟିଂ କରିଦେବା। ତ ଏଇଠି ରଖିକି ଦେଖନ୍ତୁ, ମୁଁ ଯେଉଁଭଳି ଭାବେ କାଟୁଛି, ଏଇଠୁ ଆମର କଟିଂଟା କରିଦେବା। ଆପଣଙ୍କର କୌଣସି ବି ସାଇଜ୍ ହେଉନାହିଁ କି, ଏଇ ମାପରେ ଆପଣ କଟିଂ କରିଦେବେ। ଦେଖନ୍ତୁ, କଟିଂ କଲା ପରେ ତାପରେ ମୁଁ ଗୋଟେ କପଡ଼ା ରଖିଛି, ତାପରେ ତାକୁ ଡବଲ୍ ଫୋଲ୍ଡ କରିଦେଲି। ବନ୍ଦ ପଟଟାକୁ ଏଇପଟକୁ ରଖିଲି। ଦେଖନ୍ତୁ, ଏବେ ଏଇଟାକୁ ଯେଉଁଟା ମୁଁ କଟିଂ କରିଛି ବ୍ୟାକ୍ ସାଇଡ଼୍ଟା, ତା ଦେହରେ ଦୁଇଟା ପିନ୍ ଲଗେଇ ଦେଇଛି। ଆମର ଗୋଟାଏ ସମାନ ହେବ ବୋଲି ପିନ୍ଟା ଲଗେଇ ଦେଇଛି। ତ ଏବେ ଦେଖନ୍ତୁ, ଏଇ କପଡ଼ାଟା ଯେଉଁ ରଖିଛି ଆରି ଉପରେ ମୁଁ ଏଇଠି ରଖିବି। କେଉଁଭଳି ଭାବେ ରଖୁଛି ଦେଖନ୍ତୁ, ପୁରା ବରାବରରେ ଆମର ଯେମିତି ରହିବ। ଦେଖନ୍ତୁ, ମୁଁ କେଉଁଭଳି ଭାବରେ ରଖୁଛି ଆପଣ ଦେଖନ୍ତୁ। ଏଇଠି ଆମର ରହିଲା, ଭଲ ଭାବେ ତାକୁ ସେଟ୍ କରିଦେବେ। ତଳେ ଆମର 1.5 ଇଞ୍ଚ କପଡ଼ା ଯେମିତି ରହିବ। ତାପରେ ଏଇଠି ମୁଁ ଲାଇନ୍ଟେ ପକେଇଲି, ଯେଉଁ ସିଧାରେ ଅଛି ସେଇ ସିଧାରେ ହିଁ ଲାଇନ୍ଟେ ପକେଇଲି। ତାପରେ କପଡ଼ାଟାକୁ ଉଠେଇଦେଲି। ଉଠେଇଲା ପରେ ଦେଖନ୍ତୁ, ଏଠି ମୁଁ 1.5 ଇଞ୍ଚ ରଖିଲି ଏକ୍ସଟ୍ରା, ତଳେ ବି 1.5 ଇଞ୍ଚ ରଖିଲି। ତାପରେ ଏଇଠି ଲାଇନ୍ଟେ ପକେଇଦେଲି। ତାପରେ ଆମର ଯେଉଁ ଏକ୍ସଟ୍ରା ଗୁଡ଼ାକ ଅଛି ଆମେ କଟିଂ କରିଦେବା, ଏଇଟା ଆମର କିଛି ଦରକାର ନାହିଁ। ଏଇଟା ହେଇଗଲା। ତାପରେ ଏଇ ମଝିଟା ବି ଆମେ କଟିଂ କରିଦେବା। ଏଇଟା ଆମର ବେକର ଯେଉଁ ନେଇଥିଲେ ମାପଟା, ଏଇଠୁ ଆମେ କଟିଂ କରିଦେଲା। ତାପରେ ଏଇଟା ଆମର ଡବଲ୍ ନେଇଥିଲେ କପଡ଼ାଟା, ଏଇଟା ଏବେ ଖୋଲିଦେଲେ। ଦେଖନ୍ତୁ, ଏବେ ଏଇଟା ଆମର ପରଫେକ୍ଟ ବେକ ମାପ ପାଇଁ ତିଆରି ହେଇଛି। ଏବେ କ'ଣ କରିବା ଦେଖନ୍ତୁ, ଏଇଠି ପକେଇକି ରଖିବା। ତାପରେ ଆମର ଏଇଠୁ ଦେଖନ୍ତୁ, ହାଫ୍ ଇଞ୍ଚରୁ ଟିକେ କମ୍ ଏଇଠି ସିଲେଇଟା ଆପଣ ପକେଇବେ। ଦେଖନ୍ତୁ, ଏଇ ସିଲେଇଟା କିଛି ନାହିଁ, ଏମିତି ସିଧାରେ ସିଲେଇ ପଡ଼ିବ। ଆଉ ସିଲେଇଟା ହେଇକି ଆଉ ଦୁଇଟା ସିଲେଇ ତଳକୁ ଆମେ ନେବୁ। ତାପରେ ମେସିନ୍ଟା ବୁଲେଇବା। ତାପରେ ଏଠି ବି ସିଲେଇଟା ନେବା। ଏମିତି ଦୁଇଟା ସିଲେଇ ଆଗକୁ ନେଇକିରି ପୁଣି ମେସିନ୍ଟାକୁ ଆମେ ଏମିତି ବୁଲେଇବା, ଓଲଟେଇବା। ଏମିତି ହେଇକି ପୁରା ସିଲେଇଟା ଆମେ କରିଦେବା। ଦେଖନ୍ତୁ, ଏଇଟା କେତେ ଇଜି ପ୍ରୋସେସ୍ରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ତାପରେ ଏଇଠି କଟ୍ ଲଗେଇଦେବା। କଟ୍ ଲଗେଇଲା ପରେ ତାପରେ ତାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, କେତେ ଇଜି ଉପାୟରେ ଆମେ ଚାରିକଣିଆ ବେକ ଲଗେଇଦେଲେ। ଦେଖନ୍ତୁ, ନା ବକ୍ରମ ଲଗେଇଲେ ନା କିଛି ନାହିଁ। ତାପରେ ଏଇଠି ଆମେ ଫୋଲ୍ଡ କରିଦେଲେ। ଫୋଲ୍ଡ କରିକି ଏଇଠି ଆମେ ଗୋଟେ ସିଲେଇ କରିଦେଲେ। ଆପଣ ଅସ୍ତ୍ରବାଲା ବ୍ଲାଉଜରେ ବି ଏମିତି କରିପାରିବେ, ବିନା ଅସ୍ତ୍ରବାଲା ବ୍ଲାଉଜରେ ବି ଏଇ ଉପାୟରେ ଆପଣ କରିପାରିବେ। ଏଇଠି ଆମେ ଫୋଲ୍ଡ କରିକି ଏଇଠି ସିଲେଇଟା ଆମେ କରିଦେବା। ସିଲେଇ କରିସାରିଲା ପରେ ଦେଖନ୍ତୁ, ଏଇଟା ମୁଁ ଓଲଟେଇକି ଦେଖାଉଛି। ଏଇ ଯେଉଁ କପଡ଼ାଟା ରହିଲା, ଆପଣ ଏଇଠି ହେମ୍ ସିଲେଇ କରିଦେବେ। ଚାରି